ବଢୁଛି ଆଶ୍ୱସ୍ତି। ଆଜି ଓଡ଼ିଶା ଆସୁଛି କରୋନା ଭ୍ୟାକ୍ସିନ୍ କୋଭିସିଲ୍ଡ। ପୁନେରୁ ଭୁବନେଶ୍ୱରକୁ ସ୍ୱତନ୍ତ୍ର ସ୍ପାଇସ୍ ଜେଟ୍ ବିମାନରେ ଆସୁଛି ଟିକା। ପ୍ରଥମ ଦଫାରେ ପହଞ୍ଚିବ କୋଭିସିଲ୍ଡ ଟିକାର 40,800 ଡୋଜ୍। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ କଳା ପତାକା ଦେଖାଇଲା ଯୁବ କଂଗ୍ରେସ। ପେଟ୍ରୋଲ ଡିଜେଲ ଦର ବୃଦ୍ଧି ଏବଂ କଳା ଚାଷୀ ଆଇନ ବିରୋଧରେ କଳା ପତାକା ପ୍ରଦର୍ଶନ। ପାରାଦୀପ ସମୁଦ୍ର ଉପକୂଳରେ ଚାଲିଛି ଦୁଇଦିନିଆ ମିଳିତ ସମରାଭ୍ୟାସ। ଇଷ୍ଟର୍ଣ୍ଣ ନାଭାଲ କମାଣ୍ଡର ତତ୍ତ୍ୱାବଧାନରେ 2 ଦିନ ଧରି ଚାଲିବ ସି ଭିଜିଲ୍। ରେଡ୍ ଫୋର୍ସ ଓ ବ୍ଲୁ ଫୋର୍ସ ଆରମ୍ଭ କରିଛି କୌଶଳ। ଭଦ୍ରକରେ ଚାଞ୍ଚଲ୍ୟ। ମହିଳାଙ୍କ ଗଳା କାଟି ବିଭତ୍ସ ହତ୍ୟା। ଆଜି ସକାଳୁ ରାସ୍ତା କଡ଼ରେ ପଡ଼ିଥିଲା ମୃତଦେହ। ସ୍ୱାମୀ ନାରାୟଣ ମହାନ୍ତି ଫେରାର। ପୋଲିସର ତଦନ୍ତ ଆରମ୍ଭ। ଏବଂ ରଥଯାତ୍ରା ପାଇଁ ଆରମ୍ଭ ହେଲା ପ୍ରସ୍ତୁତି। ରଥ କାଠକଟା ଅନୁକୂଳ ପାଇଁ ନୟାଗଡ଼ରେ ପହଞ୍ଚିଛନ୍ତି ମନ୍ଦିର ପ୍ରଶାସନର ଚାରିଜଣିଆ ଟିମ୍। ମାଙ୍କ ଅନୁମତି ମିଳିବା ପରେ ଗଛ କଟା ହେବ ଆରମ୍ଭ।
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ MBC TV. Download କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।